କମେଣ୍ଟ ମରାରୁ ଗୋଷ୍ଠୀ ସଂଘର୍ଷ। ଜଣେ ନାବାଳିକାକୁ କମେଣ୍ଟ ମରାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଜଳେଶ୍ୱର ଭିଣେଇ ଘରୁ ଫେରିବା ବାଟରେ ଅଗରୱାଲା ଛକ ନିକଟରେ ଜଣେ ନାବାଳିକାଙ୍କୁ ଅଟକାଇଥିଲେ କିଛି ଯୁବକ। ଆଉ ଏହାପରେ ଖରାପ ଭାଷାରେ କମେଣ୍ଟ ମାରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ। ନାବାଳିକାଙ୍କ ପାଖରେ ଥିବା ସାନ ଭଉଣୀ ଏହାକୁ ବିରୋଧ କରିବାରୁ ସାନ ଭଉଣୀକୁ ଏହି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ପରିବାର ଲୋକ ବି ମାଡ଼ର ସମ୍ମୁଖୀନ ହୋଇଥିଲେ। ଏହାପରେ ଘଟଣା ଉଗ୍ର ରୂପ ନେଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି।
ଜଳେଶ୍ୱର ଏଠୁ ଯାଉଥିଲୁ ତ ସେମାନେ ଆମକୁ ରାସ୍ତାରେ ଘେରିଲେ। ତ ଘେରିଲା ପରେ କହିଲେ ଯେ ତୁମ ବେଣୀ ଭଲ ଲାଗୁଛି। ତାପରେ ମୋ ଭଉଣୀ କହିଲା ଯେ ତାର ବେଣୀ ଭଲ ପଡ଼ିଲା, ତମେ କ'ଣ ପାଇଁ କହିବ? ତ ସିଏ ଗାଡ଼ି ଆମ ସାଇକେଲ ଆଗରେ ଠିଆ କରିଦେଲେ। ଦେଇକି କହିଲେ ଯେ ତୁ କିଏ କହିତେ? ତ ମୋ ଭଉଣୀ କହିଲା ଯେ ମୁଁ ତା ସାନ ଭଉଣୀ। ନା ତୁ କେନେ କହିବୁ? ତାପରେ ସେଠି ଭାଇମାନେ ଥିଲେ, ତ ଭାଇ ଆସିଲେ, ଦାଦା ଆସିଲେ, ତ ସେମାନେ ଆସି କହିଲା ପରେ ସେମାନଙ୍କୁ ମାରିଲେ। ତାପରେ ଆମ ହାତ ଟଣାଟୁଣି କରୁଥିଲେ।
ସିଏ ଆସିଥିଲା ତା ଭଉଣୀ ଘରକୁ ନୂଆ ବଜାର। ସେ କାଲି ଆସିଥିଲେ ସକାଳେ, ତେଣୁ ଆଜି ଉପରଓଳି ଫେରିଲା ସମୟରେ ଏ ଘଟଣାଟା ଘଟିଛି। ମୁଁ ଆସିକି ଯେଉଁ ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ଯେ ସେମାନେ ପିଟା ମରା ସମସ୍ତଙ୍କୁ କରୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି, ମୁଁ ପଚାରିତେ ଗଲାବେଳକୁ ମୋତେ ବି ପିଟା ମରା କଲେ। ଆଉ ଏଇ ଜାଗାରେ ଉଠଟା ବି ମାନେ ଫାଟିଛି। ଗୋବରହଟା ଏରିଆର, ଗୋବରହଟା ପଞ୍ଚାୟତର, ସେ ତାଙ୍କ ଘର ବି ଗୋବରହଟା ପଞ୍ଚାୟତ, ଗୋବରହଟା।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।